ଦେବାନାଂ ଅଚ୍ୟୁତ ଯଥା।
ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ କଟକ ତେଲେଙ୍ଗା ବଜାର ରଘୁନାଥଜୀଉ ମନ୍ଦିର ପରିସରରେ 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ ଉଦଯାପିତ ହୋଇଛି। ଏହି ମହୋତ୍ସବ ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ମହାସମାରୋହରେ ଆୟୋଜନ କରାଯାଇଥିଲା। ମେୟର ସୁବାସ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ମହୋତ୍ସବକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସମସ୍ତ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦାୟିତ୍ୱ ସମ୍ପାଦନ କରିଥିଲେ। ମନ୍ଦିର ପରିସରରେ 8 ଦିନ ଧରି ବହୁ ସାଧୁ ସନ୍ଥ ଉପସ୍ଥିତ ହୋଇ ସତ୍ସଙ୍ଗ କରିବା ସହ ଭାଗବତ କଥା ଉପରେ ଆଲୋଚନା କରିଥିଲେ। ଶ୍ରୀମଦ୍ ଭାଗବତ ପାଠ କରିବା କେତେ ଆବଶ୍ୟକ ଓ ଭାଗବତ କଥାକୁ ଘରେ ଘରେ ପହଞ୍ଚାଇବା, ଗୋ ସୁରକ୍ଷାର ଦାୟିତ୍ୱ ବହନ କରିବା ବର୍ତ୍ତମାନ ସମୟରେ ଜରୁରୀ ବୋଲି ପଣ୍ଡିତ ନିରାକାର ଦାସ କହିଥିଲେ। ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଧର ସାହୁ ଓ ନିରାକାର ଦାସଙ୍କୁ ଗୋସେବା ରତ୍ନ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା।
ଭାଗବତ ଶାସ୍ତ୍ର ହେଉଛି ଓଡ଼ିଆର ପରମ୍ପରା, ଓଡ଼ିଆ ଜାତି ସଂସ୍କୃତିର ପରମ୍ପରା ଏବଂ ଓଡ଼ିଆ ତାହା ଆଜି ବିଲୀନ ହେବା ପାଇଁ ବସିଛି। ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଇଏ ହେଉଛି ଆମର ଲକ୍ଷ୍ୟ। ପ୍ରତ୍ୟେକଟି ଘରେ ଘରେ ଭାଗବତ ସ୍ଥାପନ ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଏହା ପ୍ରତିଷ୍ଠିତ ହେଲେ ଶାନ୍ତି ପ୍ରତିଷ୍ଠିତ ହେବ ବିଶ୍ୱରେ। ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।